ସମ୍ବର୍ଦ୍ଧନାର ଉତ୍ତରରେ କ'ଣ କହିବେ?
ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଅଦ୍ଭୁତପୂର୍ବ ଶକ୍ତି ବୃଦ୍ଧି ହେଇଛି। 8 ଜଣ ଲୋକସଭା ସଦସ୍ୟ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ବନାଇବା ପାଇଁ ଓଡ଼ିଶା ଲୋକମାନେ ନିର୍ବାଚିତ କରିଛନ୍ତି। ବହୁଦିନ ପରେ ଲଗାତାର ଭାବେ ଗୋଟିଏ ନିର୍ଣ୍ଣାୟକ ସରକାର ଦିଲ୍ଲୀରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତିଆରି ହେଇଛି। ଓଡ଼ିଶାରେ ବିରୋଧୀ ଦଳର, ପ୍ରମୁଖ ବିରୋଧୀ ଦଳର ଦାୟିତ୍ୱ ଭାରତୀୟ ଜନତା ପାର୍ଟି ଉପରେ ଓଡ଼ିଆ ଲୋକମାନେ ନ୍ୟସ୍ତ କରିଛନ୍ତି। ଗଣତନ୍ତ୍ରର ଏ ନିଷ୍ପତ୍ତିକୁ ଆମେ ସ୍ୱୀକାର କରିବା ସହ ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶାକୁ ସବୁ ଦୃଷ୍ଟିରୁ ପ୍ରାଥମିକତା ଦେଇକି କାମ କରିବ। ଏଇଟା ଗତ 5 ବର୍ଷରେ ବି ଆମେ କରିଥିଲୁ, ଆଗାମୀ 5 ବର୍ଷରେ ବି ଆମେ ୟାକୁ ନିରନ୍ତର ଜାରି ରଖିବୁ। ଓଡ଼ିଆ ଲୋକମାନଙ୍କ ନିରନ୍ତର ସେବା, ରାଜ୍ୟରେ ଭାରତୀୟ ଜନତା ପାର୍ଟିକୁ ଆହୁରି ପ୍ରଭାବଶାଳୀ କରାଇବା, ଏଗୁଡ଼ିକ ଭାରତୀୟ ଜନତା ପାର୍ଟିର ପ୍ରାଥମିକତା ରହିବ। ବ୍ୟକ୍ତିଗତ ଭାବେ ଗୋଟିଏ କଥା ମୁଁ ଉଲ୍ଲେଖ କରିବା ପାଇଁ ଚାହିଁବି। ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କ ପରିଶ୍ରମ କାରଣରୁ ଆଜି ଯେଉଁ ବଡ଼ ଉପଲବ୍ଧି ହେଇଛି, ତାର ପ୍ରତିନିଧି ଭାବେ ନରେନ୍ଦ୍ର ମୋଦିଙ୍କ ସରକାର ଆମେ 2 ଜଣ ଓଡ଼ିଆଙ୍କୁ ଦାୟିତ୍ୱ ମିଳିଛି। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ଆମେ ଓଡ଼ିଶାର ବିକାଶ, ଭାରତର ବିକାଶ, ଯେଉଁ ବିଭାଗ ଗୁଡ଼ିକ ଆମକୁ ଦାୟିତ୍ୱ ଦିଆଯାଇଛି ସେଗୁଡ଼ିକର ଚରମ ସଫଳତା ଆମର ଦାୟିତ୍ୱ ରହିବ।
ସାର୍, ବିଜେପୁର ପାଟକୁରା ନିର୍ବାଚନ ଅଛି, ବର୍ତ୍ତମାନ ବିଜେପି ପାଇଁ ଦୁଇଟି ଆସନ ଚ୍ୟାଲେଞ୍ଜ ରହିବନି କି?
ଦେଖନ୍ତୁ, ସବୁ ନିର୍ବାଚନ ଆମ ପାଇଁ ଚ୍ୟାଲେଞ୍ଜ। ପାଟକୁରାରେ ନିର୍ବାଚନ ପ୍ରକ୍ରିୟା ଜାରି ଅଛି। ଓଡ଼ିଶାରେ ବିଜୁ ଜନତା ଦଳକୁ ବିଜେପୁର ବାଲାଙ୍କୁ ବୁଝେଇବା ପାଇଁ ପଡ଼ିବ କାହିଁକି ନିର୍ବାଚନ ତାଙ୍କ ଉପରେ ଲଦି ଦିଆଯାଇଥିଲା। ଭାରତୀୟ ଜନତା ପାର୍ଟି ସେଠି ଆଗରୁ ବି ପ୍ରଭାବଶାଳୀ ଭୂମିକାରେ ଅଛି। ଆମର ଆଶା ଏଥର ବିଜେପୁରର ଜନତା ସଠିକ ନିର୍ଣ୍ଣୟ କରିବେ।
ଆଗରୁ ଆମେ ପିଏମ୍ ଯୋଜନା, ପିଏମ୍ କିଷାନ ଯୋଜନା ଆଉ ଆୟୁଷ୍ମାନ ଯୋଜନା ଆଗରୁ ନବୀନ ପଟ୍ଟନାୟକ ବିରୋଧ କରୁଥିଲେ, ଏବେ କାହିଁ ସମର୍ଥନ କରିବାର କାରଣ କ'ଣ?
ଆପଣ ଭୁଲ ଜାଗାରେ ପଚାରୁଛନ୍ତି ପ୍ରଦ୍ୟୁମ୍ନ ଭାଇ, ଆପଣ ଠିକ ଜାଗାରେ ପଚାରୁଛନ୍ତି। ଏଇ କଥାକୁ ଆମେ ଅନୁରୋଧ ବାରମ୍ବାର ଆଗରୁ ବି କରିଥିଲୁ, ଆମେ ପ୍ରତିବାଦ କରିଥିଲୁ। ଆଜି ଓଡ଼ିଆ ଚାଷୀମାନଙ୍କ ପକ୍ଷରେ, ବିଶେଷ କରିକି ଓଡ଼ିଶା ଗରିବ ଲୋକମାନଙ୍କ ପକ୍ଷରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ଓଡ଼ିଆ ଲୋକମାନଙ୍କୁ ଲାଭ ଦେବ। ଯଦି ରାଜ୍ୟ ସରକାର ଏ ଦୁଇଟି ଯାକ କାର୍ଯ୍ୟକ୍ରମକୁ ସଫଳତା ସହକାରେ ଲାଗୁ କରାନ୍ତି, ଓଡ଼ିଆ ଲୋକମାନଙ୍କର ଲାଭ ହେବ, ଓଡ଼ିଆ ଚାଷୀଙ୍କର ଲାଭ ହେବ, ଓଡ଼ିଆ ଗରିବ ଲୋକମାନଙ୍କର ଲାଭ ହେବ।
ବିରୋଧୀ ଦଳ ନେତା
ଦଳ ତାର ସଠିକ ସମୟରେ ନିର୍ଣ୍ଣୟ ଲୋକଙ୍କ ସାମ୍ନାକୁ ଆଣିବ।
ମୋଦି ନବୀନଙ୍କ ଆସେମ୍ବଲି ଆରମ୍ଭ ହେଉଛି, ତେଣୁକରି ବିଳମ୍ବ।
ସ୍ୱାଭାବିକ, ଯେତେବେଳେ ଜଣେ ଗୋଟେ ନୂଆ ସରକାର ବନେ, କେନ୍ଦ୍ରରେ ଯେଉଁ ଭଳିଆ ଅଦ୍ଭୁତପୂର୍ବ ଜନ ଆଶୀର୍ବାଦରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରଥମ ଥର କରିକି ଭେଟିବେ। ମୋର ଆଶା ନିଶ୍ଚିତ ଭାବେ ଯେଉଁ ଆଲୋଚନା ହେବ ଓଡ଼ିଶାର ଲାଭ ହେବ।